ଜୟ ଜଗନ୍ନାଥ। ବାଦିପାଲା ମଞ୍ଚକୁ ମୋର ମା ଓ ଭାଇମାନଙ୍କୁ ମୁଁ ସ୍ୱାଗତ କରୁଛି। ସମସ୍ତଙ୍କର ମଙ୍ଗଳ ହେଉ। ପ୍ରଭୁ ଜଗନ୍ନାଥ ସତ୍ୟ ନାରାୟଣ ରୂପରେ ସମସ୍ତଙ୍କର ସେଇଭଳି ଭାବରେ ଚାମରରେ ସ୍ପର୍ଶ ଦେଉଥାନ୍ତୁ। ମଙ୍ଗଳ ହେଉ। ସର୍ବେ ଭବନ୍ତୁ ସୁଖିନ। ମୋର ସହକର୍ମୀ ସମଧର୍ମା ପ୍ରାର୍ଥନା ଚ୍ୟାନେଲର ଭାଇମାନେ, ପାଲା ଗାୟକ ଓ କଳାକାରମାନେ, ସମସ୍ତଙ୍କର ମଙ୍ଗଳ ହେଉ। ଆଜିର ବିଷୟବସ୍ତୁ ହେଲା କୃଷ୍ଣପ୍ରିୟା ସତ୍ୟଭାମା। ଏଥିରେ ଅଛନ୍ତି ଆମର ଗାୟକ ଶିବପ୍ରସାଦ ଦ୍ୱିବେଦୀ, ଅମଲାପଡ଼ା, ଅନୁଗୁଳ।
ସାର୍ ନମସ୍କାର।
ନମସ୍କାର। ଆଉ ତାଙ୍କ ସାଙ୍ଗରେ ବାଦିପାଲାରେ ଯୁଦ୍ଧ କରିବେ ଗାୟକ ଡକ୍ଟର ଧର୍ମାନନ୍ଦ ପୃଷ୍ଟି, ଅଧ୍ୟାପକ ଅବସରପ୍ରାପ୍ତ ୱିଦିନ୍ ବ୍ରାକେଟ୍। ତେଣୁ ସେ ଢେଙ୍କାନାଳ ଟାଉନ୍।
ସାର୍ ନମସ୍କାର।
ନମସ୍କାର। ଆମର ପାଲାରେ ଶିକ୍ଷକ ଅଧ୍ୟାପକମାନେ ବହୁତ ଜୋରରେ ଅଛନ୍ତି। ତେଣୁ ଆମେ ତ ଅଛୁ ଶିକ୍ଷା ବିଭାଗର ପୁରାତନ ଲୋକ। ତେଣୁ ସବୁ ଶିକ୍ଷକମାନେ ଏଇ ପାଲା ଗାୟକ ଭାବରେ ଆମର ସମାଜ ଶିକ୍ଷକ ଭାବରେ କ'ଣ ବାର୍ତ୍ତା ଦେଉଛନ୍ତି? ପାଲା ଗାୟକ ହେଉଛନ୍ତି ସମାଜ ଶିକ୍ଷକ। ତେଣୁ ସମାଜକୁ ବାର୍ତ୍ତା ଦେବା ପାଇଁ, ସମାଜର ନିୟନ୍ତ୍ରଣ ପାଇଁ ଶାସ୍ତ୍ରର ଯେଉଁଟା ହେଉଛି ଗଭୀର ବିଷୟ, ଗଣ୍ଠି ବିଷୟ, ତାକୁ ଟିକେ ଭେଦ କରି ସରଳ ଭାବରେ ସର୍ବସାଧାରଣଙ୍କ କରି ପରିବେଷଣ କରିବା ହେଉଛି ପାଲାର ଧର୍ମ। ସେଇ ହିସାବରେ ଅତି ପୁରାତନ କଥା ଗୁଡ଼ିକ ଆମେ ଆପଣଙ୍କ ଆଗରେ ନେଉଛୁ। କୃଷ୍ଣଙ୍କୁ କିଏ ନ ଜାଣିଛି, ସତ୍ୟଭାମାଙ୍କୁ ବି କିଏ ନ ଜାଣେ। ତେବେ ସେଇ କୃଷ୍ଣ, ତାଙ୍କର ମଧ୍ୟ ଗୋଟାଏ ପରିଣିତ ଜୀବନ ଅଛି ଏବଂ ପ୍ରଣୟ ଜୀବନ ମଧ୍ୟ ଅଛି। ତେଣୁ ସତ୍ୟଭାମା କୃଷ୍ଣଙ୍କର ସେଇ ପରିଣିତ ଜୀବନରେ ଯେଉଁ ପ୍ରଣୟଟା, ବିବାହ ପୂର୍ବରୁ ପ୍ରଣୟ ଗୋଟାଏ, ବିବାହ ପରେ ଯେଉଁ ପ୍ରଣୟ, ସେ ହେଉଛି ଅସଲ ପ୍ରଣୟ। ତେଣୁ ସେ ପ୍ରଣୟ କିଭଳି ଭାବରେ ଜାଜ୍ଜଲ୍ୟମାନ ହେଇଛି, ତାକୁ ଆମର ଦୁଇ ବରିଷ୍ଠ ପାଲା ଗାୟକମାନେ ଦେଖେଇବେ ବୋଲି ମୁଁ ଆଶା କରୁଛି ଯେ କୃଷ୍ଣ କିଭଳି ଭାବରେ ପ୍ରେମିକ, ସେ ପ୍ରେମିକ ହେଉଛନ୍ତି ବିବାହିତ ଜୀବନର ପ୍ରେମିକ, ଆଉ ବିବାହିତା ମହାରାଣୀ ଜଣେ ଏବଂ ଦେବୀ ସ୍ୱରୂପିଣୀ ସତ୍ୟଭାମା ମଧ୍ୟ କିଭଳି ଭାବରେ ପ୍ରଣୟିନୀ, ଆଉ ପ୍ରଣୟୀ ପ୍ରଣୟିନୀ ଭିତରେ ମାନ ସମ୍ମାନ ଅଭାବ, ସେଇ ଜୀବନ ଚିତ୍ର ଦେବା ବୋଲି ମୁଁ ଆଶା କରୁଛି। କିନ୍ତୁ ମୁଁ ଆଶା କରୁଛି ମୋର ଅଭିଜ୍ଞ ବରିଷ୍ଠ ଗାୟକମାନେ ୟାକୁ ଆପଣଙ୍କ ଆଗରେ ପରିବେଷଣ କରିବେ। ଜୟ ଜଗନ୍ନାଥ। ବର୍ତ୍ତମାନ ଆସୁଛନ୍ତି ଗାୟକ ଶିବପ୍ରସାଦ ଦ୍ୱିବେଦୀ।
ଜୟ ଜଗନ୍ନାଥ ସ୍ୱାମୀ କି।
ବୋଲ ମନ ବିଶ୍ୱପିତା ପରମ ପିତା ଜଗତ କର୍ତ୍ତା ଚିନ୍ମୟ ସୁନ୍ଦର ଚିନ୍ତାମଣି ଶ୍ରୀ ଶ୍ରୀ ଶ୍ରୀମନ ସତ୍ୟ ନାରାୟଣଙ୍କ ପ୍ରୀତ୍ୟର୍ଥେ ସର୍ବେ ବୋଲ ଆନନ୍ଦେ କୋବା। ହରି ହରି ବୋଲ। ଝଙ୍କଡ଼ ବାସିନୀ ବାଗବାଦିନୀ କବିକଣ୍ଠ ନିବାସିନୀ ଉତ୍କଳ ଜନନୀ ମା ଶାରଦାଙ୍କ ଚରଣାରବିନ୍ଦେ ସର୍ବେ ବୋଲ ଆନନ୍ଦେ କୋବା। ହରି ହରି ବୋଲ। ସାହିତ୍ୟ ପ୍ରେମୀ, ଭଗବତ ପ୍ରେମୀ, ଜୀବନ ପ୍ରେମୀ, ଧର୍ମ ପ୍ରେମୀ ମୋର ପଣ୍ଡିତ ମଣ୍ଡଳୀ, ଶକ୍ତିମୟୀ କରୁଣାମୟୀ ମଙ୍ଗଳମୟୀ ମୋର ମାତୃମଣ୍ଡଳୀ, ଏ ପବିତ୍ର ଆଧ୍ୟାତ୍ମିକ ଚ୍ୟାନେଲ ମାଧ୍ୟମରେ ଦର୍ଶନ କରୁଥିବା, ଭୋଗ କରୁଥିବା ଏ ପବିତ୍ର ସତ୍ୟନାରାୟଣ ବାଦୀପାଲାକୁ ସମସ୍ତ ଦର୍ଶକ ଦର୍ଶିକା ମାନଙ୍କର, ସର୍ବୋପରି ଏ ପବିତ୍ର ପ୍ରାର୍ଥନା ଚ୍ୟାନେଲର ଆବାଳ ବୃଦ୍ଧ ବନିତା ମାନଙ୍କର, ସମସ୍ତ କର୍ମକର୍ତ୍ତା ବୃନ୍ଦ ମାନଙ୍କର, ସର୍ବୋପରି ପ୍ରଚଣ୍ଡ ପ୍ରତିଭା, ମୂର୍ଧନ୍ୟ ପ୍ରତିଭା ଶ୍ରୀଯୁକ୍ତ ଡକ୍ଟର ରଜତ କୁମାର କର ମହୋଦୟଙ୍କର ସର୍ବବିଧ ମଙ୍ଗଳ କରନ୍ତୁ। ବୋଲରେ ମନ ଆନନ୍ଦେ କବା। ହରି ହରି ବୋଲ। ସତ୍ୟନାରାୟଣ ଦେବ ହେ। ଠାକୁରେ, ତମ ପଦାଶ୍ରିତ ଏ ଦୀନ ଜନ କିଞ୍ଚନେ ମାରେ ଦୟା। ଜଂ ଶୈବ ସମୁପାସତେ ଶିବ ଇତି ବ୍ରହ୍ମେତି ବେଦାନ୍ତିନଃ। ବୌଦ୍ଧଃ ବୁଦ୍ଧ ଇତି ପ୍ରମାଣପଟବଃ କର୍ତ୍ତେତି ନୈୟାୟିକାଃ। ଅହର୍ନିତ୍ୟର୍ଥଂ ଜୈନ ଶାସନରତା କର୍ମେତି ମୀମାଂସକାଃ। ସ୍ୱୟଂ ବିଦଧାତୁ ବାଞ୍ଛିତ ଫଳ ତ୍ରୈଲୋକ୍ୟ ନାଥ ହରି। ବାବୁରେ।
ଆଜ୍ଞା।
ଆଜି ଇଏ ପବିତ୍ର ପ୍ରାର୍ଥନା ଚ୍ୟାନେଲ ମାଧ୍ୟମରେ
ଆଜ୍ଞା।
ଅଗଣିତ ଦର୍ଶକ ଦର୍ଶିକା ମାନଙ୍କର ମଙ୍ଗଳ ବିଧାନ କରିବା ନିମିତ୍ତ ଆମେ ଆଜି ଯୋଉ ପ୍ରଭୁଙ୍କୁ ନିମନ୍ତ୍ରଣ କରିଛେ, ଆବାହନ କରିଛେ, ସେ ପ୍ରଭୁ ମୋର କିଏ ଜାଣିଛୁ?
ହେଲା। ହେଲା ଆଜ୍ଞା। ନାଇଁ ସାର୍, ଟିକେ ଜାଣିବା ସେ ଠାକୁର।
କହିଲା, ଯେଉଁ ଭଗବାନ ଗଙ୍ଗାରେ ସ୍ନାନ ଲୋ,
ଗଙ୍ଗାରେ ସ୍ନାନ,
ଆଉ ଯେଉଁ ଭଗବାନ
ଗଙ୍ଗାରେ ସ୍ନାନ ଲୋ, ଗଙ୍ଗାରେ ସ୍ନାନ,
ଆଉ ନୀଳଗିରିରେ ଭୋଜନ,
ନୀଳଗିରିରେ ଭୋଜନ,
ଆଉ ବୃନ୍ଦାବନେ ନାଟ, ରାଧା ସଙ୍ଗେ ଭେଟ
ଲୋ, ରାଧା ସଙ୍ଗେ ଭେଟ,
ଆଉ ବୃନ୍ଦାବନେ ନାଟ,
ରାଧା ସଙ୍ଗେ ଭେଟ ଲୋ, ରାଧା ସଙ୍ଗେ ଭେଟ,
ଦ୍ୱାରିକାପୁରେ ଶୟନ। ବାବୁରେ।
ଆଜ୍ଞା।
ଆଜି ସେଇ ଜଗତର ନାଥ ଜଗନ୍ନାଥ ମହାପ୍ରଭୁ ଯିଏ ପ୍ରତ୍ୟେକ ଦିନ ଗଙ୍ଗାରେ ସ୍ନାନ କରନ୍ତି, ନୀଳଗିରିରେ ଭୋଜନ କରନ୍ତି, ପ୍ରତ୍ୟେକ ଦିନ ବୃନ୍ଦାବନରେ ନାଟ କରନ୍ତି, ରାଧା ସାଙ୍ଗରେ ଭେଟ କରନ୍ତି ଏବଂ ଦ୍ୱାରିକାପୁରରେ ଶୟନ କରନ୍ତି।
ହେଲା। ଆଜ୍ଞା। ହଁ। ଆଜ୍ଞା। ହେଲା। ହେଲା।
ଏଇଭଳି ଯୋଉ ପ୍ରଭୁ ଦେବତା ମୋର ଜଗନ୍ନାଥ ମହାପ୍ରଭୁ ସମସ୍ତଙ୍କର ସର୍ବବିଧ ମଙ୍ଗଳ କରନ୍ତୁ।
ଆଜ୍ଞା।
ବୋଲ ସର୍ବେ ଆନନ୍ଦେ ଏକବାର।
ହରି ବୋଲ।
ଆରେ ପୁରତ୍ରୟ ପୁରନ୍ଦର ପୁରରୁଜିଣୀ ସୁନ୍ଦର ଆନ ନଗର ସେ କଳା କର। ଆରେ ସେ ନଗର ଶିଳ୍ପୀ ପତ୍ର ଏ ବିଶ୍ୱକର୍ମା ଶତ ଶତ। କିରେ ବସିବି ଲୋକନେ ହେବ କଳ୍ପ କବର। ନାମ ତା ଦ୍ୱାରିକା କଟକ, କିରେ ନାମ ତା ଦ୍ୱାରିକା କଟକ, କିରେ ଦଗ୍ଧ ବରାଟକ ସମଦି ସେ ଘଟକ ସମଦି ସେ। ଆଜି
ଆଜି
ଏଇ ଯୋଉ ପବିତ୍ର ଆଧ୍ୟାତ୍ମିକ ଚ୍ୟାନେଲ ପ୍ରାର୍ଥନା ମାଧ୍ୟମରେ
ଆଜ୍ଞା
ଏଇ ଯୋଉ ପାଲା ସଂସ୍କୃତିକୁ ଆଗକୁ ଆଗକୁ ନେବା ପାଇଁ
ହଁ ହଁ
ଚ୍ୟାନେଲର ସମସ୍ତ କର୍ତ୍ତୃପକ୍ଷ ଏବଂ ଆମମାନଙ୍କର ଆରାଧ୍ୟ ପିତୃ ସଦୃଶ ବିଶିଷ୍ଟ ବାଗ୍ମୀ ପ୍ରବର ଶ୍ରୀଯୁକ୍ତ ଡକ୍ଟର କର ମହୋଦୟ ଏବଂ ସାରା ଓଡ଼ିଶାର ଅଗଣିତ ଦର୍ଶକ ଦର୍ଶିକା ମାନଙ୍କ ଆଗରେ ଆଜି ଯୋଉ ବିଷୟଟି ଆମେ ନିର୍ଦ୍ଧାରିତ କରିଛୁ, ତାହିଁ ହେଉଛି କୃଷ୍ଣପ୍ରିୟା ସତ୍ୟଭାମା।
କର୍ତ୍ତୃପକ୍ଷ ଏବଂ ଆଜ୍ଞା ହଁ ହଁ ଆଜ୍ଞା ହଁ ହଁ କରିଛି, ବାବା ଦେଖିବା।
ବାବୁରେ, ଏ ବିଷୟକୁ ଯିବା ପୂର୍ବରୁ ମୁଁ ଆପଣମାନ ସମସ୍ତଙ୍କୁ ଟିକେ ନେଇଯାଉଛି ଦ୍ୱାରିକା କଟକ ଅଭିମୁଖେ।
ହଁ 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 ଯିବା।
ଧନରେ ସେ ଦ୍ୱାରିକା କଟକ କିପରି ହେଇଛି କବି ମାଧବଚନ୍ଦ୍ର ମିଶ୍ର କାବ୍ୟକଳ୍ପଦ୍ରୁମରେ ପ୍ରମାଣ କରିଛନ୍ତି ଯେ ଏ ଦ୍ୱାରିକା କଟକ ଏକ ଦଗ୍ଧ ବରାଟକ ସଦୃଶ ହେଇଛି।
ଆଜ୍ଞା ଦେଖିବା କଣ କଲେ ହଁ ହଁ ବାବା ବାহ, କଣ ବୁଝିବା?
ଦଗ୍ଧ ବରାଟକ କହିଲେ, ବରାଟକ କହିଲେ ଗୋଟିଏ ସୁନାର ଫରୁଆ।
ହଁ ହଁ
ଗୋଟିଏ ସୁନାର ଫରୁଆକୁ ଯଦି ଅଗ୍ନିରେ ଆମେ ତାକୁ ଦହନ କରିବା ବା ପୋଡ଼ିଦେବା, ଯେଭଳି ଭାବରେ ଦାଉ ଦାଉ ହେଇ ଦେଖାଯାଏ, ଏ ଦ୍ୱାରିକା କଟକଟି ସେଇଭଳି ଦାଉ ଦାଉ ଦେଖାଯାଉଛି।
ଆଜ୍ଞା ହେଲା ଯାଏ ଯାଏ ସେ
ବାବୁରେ, ଖାଲି ସେତିକି ନୁହେଁ, ଆପଣମାନଙ୍କର ଏ ଓଡ଼ିଶାର ଏଇ ଉତ୍କଳର ବରପୁତ୍ର, ସେଇ ଉତ୍କଳ ଘଣ୍ଟ ଯଦୁମଣି ମହାପାତ୍ର, ଯିଏକି ଉତ୍କଳ ଘଣ୍ଟ ଉପାଧି ପ୍ରାପ୍ତ ହେଇଥିଲେ, ଘଣ୍ଟ ବଜେଇଲେ ଯେମିତି ରାୟ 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 ଶବ୍ଦ ଆମ କାନକୁ ଶୁଭେ, ତେଣୁ ଯାହାର ସାହିତ୍ୟ ସଦା ସର୍ବଦା ଏ ଓଡ଼ିଶାର ଜନମାନସରେ ଘଣ୍ଟ ଭଳି ବାଜି ଉଠୁଥିବ, ସେଇ ଉତ୍କଳମଣି ଉତ୍କଳ ଘଣ୍ଟ ଯଦୁମଣି ମହାପାତ୍ର ଗୋଟିଏ ପଦ ଲେଖିଛନ୍ତି ରାଗ ରସକଲ୍ୟାରେ।
ଆଜ୍ଞା ଆଉ କଣ ରହିଲା? ହଁ ହଁ ବାସ୍ ହଁ କବି, ହଁ କବି ହେଲେ କିଏ ସେ ହେଲା ଆଜ୍ଞା। ହଁ ବାବା ହେଲା ହଁ ହଁ ସେ ପଦେ ଲେଖିବି ଆଜ୍ଞା, ଫୋପାଡ଼ି ଦିଅନ୍ତୁ।
ମୋ ଭାଇ ତ ଆସିଛନ୍ତି, ଧର୍ମାନନ୍ଦ ପୃଷ୍ଟି ଭାଇ,
ହଁ ହଁ ଭାଇ, ହଁ ହଁ ହେଲା ତାଙ୍କର ତମ
ଶିକ୍ଷା ବିଭାଗରୁ ଅବସର ନେଇଛନ୍ତି।
ଆଜ୍ଞା ହଁ
ତେଣୁ ବାବୁରେ, ଇଏ ଶିକ୍ଷା ସିନା ପାଠ ସିନା ପଢଉଥିଲେ, ହେଲେ ଆଜି ମୋ ସାଙ୍ଗରେ ପାଲା ଗାଇବେ।
ହେଲେ ପାଲା ହଁ
ତାଙ୍କ ସାଙ୍ଗରେ ଆଗରୁ ହେଇଛି, ଏ ପିଲାଙ୍କ ସାଙ୍ଗରେ ବହୁତ ପାଠ ପଢେଇଛନ୍ତି, କିନ୍ତୁ ଆଜି ଇଏ ପାଲା ଗାୟକ ପାଲା ଗାୟକ ଭିତରେ ଯୋଉ ପାଠ ଯୋଉ ଶିକ୍ଷା, ହଉ ଦେଖିବା ଆଗକୁ କଣ ହଉଛି।
ହଁ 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 ହେଲା ହଁ ହଁ ବାବା ହଁ ଦେଖିବା।
ତେବେ ଉତ୍କଳ ଘଣ୍ଟ ଯଦୁମଣି ମହାପାତ୍ର ରାଗ ରସକୁଲିଆରେ ଗୋଟିଏ ପଦ କହିଲେ ଦ୍ୱାରିକା ନଗରୀ ହେଇଛି କିପରି?
ସେ କଣ କହିଲେ? ବାସ୍ କଣ ହେଲା?
ସୁମତି ଦେଇ ବିଚାର ସୁମତି
ସୁମତି ଦେଇ ବିଚାର ସୁମତି
ଅମ୍ବୁଧି ମଧ୍ୟବର୍ତ୍ତୀ ଦ୍ୱାରା
ବତୀ ଅମ୍ବୁଧି ମଧ୍ୟ ବତୀ
ପୁରର ଆଶ୍ଚର୍ଯ୍ୟ କଳ୍ପନା ଶିଳ୍ପ
ପୁରର
ସଂକଳ୍ପ କର୍ତ୍ତାର ପ୍ରଶଂସା କଳ୍ପ ହେ ବସି କରି
କଳ୍ପ
ଆରେ ହେ ଆଉ ବସି କରି
କଳ୍ପ କଳ୍ପ
ଆଉ ରମା କାମ କଳ୍ପ ପାଦ ପଙ୍କ ତଳପ ରମା ପ୍ରଜ୍ୱଳନେ ହେବ ଅଳ୍ପ ଯେ ଆରେ ବସି କରି କଳ୍ପ। ବାବୁରେ, ଆଜି ଆପଣମାନେ ସୁମତି ଦେଇକରି ବିଚାର କରନ୍ତୁ।
ଆଜ୍ଞା ହଁ ସୁମତି
ହେ ମୋର ଜ୍ଞାନୀ ଗୁଣୀ ବିବେକୀ ମହୋଦୟ ପଣ୍ଡିତ ମାନେ, ଆପଣ ଥରେ ଟିକେ ବିଚାର କରନ୍ତୁ, ଉତ୍ତମ ମନ ଦେଇକରି ବିଚାର କରନ୍ତୁ।
ଆଜ୍ଞା ହଁ ହଁ ଟିକେ ଧ୍ୟାନ ଧ୍ୟାନ।
ଏଇଭଳି ଦ୍ୱାରିକା କଟକଟି, ଯୋଉ ଦ୍ୱାରିକା କଟକରେ ରାଜା ହଉଛନ୍ତି ନିଜେ ଶକ୍ରାଜିତ କରଦ ରାଜା।
ହଁ ହଁ କଟକରେ ବାବା ରାଜା ଶକ୍ରାଜିତ ଆଜ୍ଞା
ବାବୁରେ, ଇଏ କରଦ ରାଜା ଶକ୍ରାଜିତ ପିଲାଟି ଦିନରୁ ସୁର ସେବାରେ ନିଜର ମନକୁ ଉତ୍ସର୍ଗ କରିଦେଇଥିଲେ।
ହଁ ପିଲାଟି ଦିନରୁ ସୁର ସେବା ଆଜ୍ଞା
ଦେବତା ସେବା, ପିଲାଟି ଦିନରୁ ଦେବ ସେବା କରିବା, ଗୁରୁଜନ ମାନଙ୍କୁ ସେବା କରିବା, ପିତାମାତାଙ୍କୁ ସେବା କରିବା ଯାର ଥିଲା ବ୍ରତ।
ହଁ ହଁ ଆଜ୍ଞା ହଁ ହଁ
ପିତୃମାତୃ ସେବା ଯିଏ ଜୀବନରେ କରିଛି, ଯିଏ ମାଙ୍କୁ ଜୀବନରେ ସେବା କରିଛି, ଯିଏ ମାଙ୍କୁ ଜୀବନରେ ଆରାଧନା କରିଛି, ସେ ନିଶ୍ଚିତ ଭାବେ ତା ଜୀବନରେ ବଡ଼ ହେଇଛି।
ହଁ ହଁ କରିଛି କରିଛି, ହଁ ବଡ଼ ହେବ ବଡ଼ ହେବ ଆଜ୍ଞା ହଁ ହଁ କଣ କଲେ?
ବାବୁରେ, ଆଜି ସେଇଭଳି ଭାବରେ ସେଇ ଶକ୍ରାଜିତ ସୁର ସେବାରେ ନିଜକୁ ନିୟୋଜିତ କରି ଧୀରେ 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 ତାଙ୍କ ରାଜ୍ୟର ସମସ୍ତ ପ୍ରଜାମାନଙ୍କ ଦ୍ୱାରା
କରି ସୁଖ ଶାନ୍ତିରେ ପାଳନ କରୁଛନ୍ତି।
କରିବା ଅବସରରେ ହେଇଛି କଣ?
କଣ ହେଲା ଆଜ୍ଞା?
ସବୁ କିଛି ଥାଇ ମଧ୍ୟ ତାଙ୍କ ମନରେ ଗୋଟିଏ ଦୁଃଖ।
ହଁ, କଣ ଅଭାବ ଥିଲା? ତେବେ ସେ ଦୁଃଖଟି କଣ ଜାଣିବା ଆଜ୍ଞା?
ସେ ଦୁଃଖଟି କଣ?
କଣ ହେଲା?
ସେ ଦୁଃଖଟି ହଉଛି ତାଙ୍କର ନିଜ ଔରସରୁ କୌଣସି ସନ୍ତାନ କିମ୍ବା ସନ୍ତତିଟିଏ ନଥିଲେ।
ଆଉ ସନ୍ତାନ ଅଭାବରୁ ମନ ଦୁଃଖ।
ଧନରେ ଗୋଟିଏ ମଣିଷର ଯଦି ଗୋଟିଏ ସନ୍ତାନ କିମ୍ବା ସନ୍ତତି କନ୍ୟାଟିଏ ନଥିବ, ତାହେଲେ ତାର ଜୀବନଟା ଅସମ୍ପୂର୍ଣ୍ଣ ରହିଯାଏ।
ଆଜ୍ଞା। ନଥିବ, ଜାଣିବ, ଫଳ ନଥିବା ଗଛ। ଆଉ
ସକ୍ରାଜିତଙ୍କର ସ୍ତ୍ରୀଙ୍କର ଗର୍ଭରୁ ଏପର୍ଯ୍ୟନ୍ତ କୌଣସି ଗୋଟିଏ ହେଲେ ପୁଅ କିମ୍ବା ଝିଅ ଜନ୍ମ ହେଇନାହାନ୍ତି।
ହଁ ହଁ ନାଇଁ।
ସେଇ ସମୟରେ ମାଙ୍କର ମନ ଅତ୍ୟନ୍ତ ଦୁଃଖ।
କଣ ହେଲା? ହେଇଥବ।
କାହିଁକି?
କାହିଁକି?
ପ୍ରତ୍ୟେକ ଝିଅ ବିବାହ କଲା ପରେ ମାଟିଏ ହବା ଲାଗି ଚାହାନ୍ତି।
ପରେ ନିହାତି ନିହାତି।
ଯଦି ମା ଡାକ ନ ଶୁଣି ପାରିଲେ, ତାଙ୍କର ନାରୀ ଜନ୍ମ ଧିକ ହେଇଯାଏ।
ତାହେଲେ ବାବା,
ନାରୀ ଜନ୍ମ ସାର୍ଥକ ହେଇପାରେ। ମାତୃତ୍ୱ ଲଭିଲେ ଗୋଟିଏ ନାରୀ ତା ଜୀବନର ପୂର୍ଣ୍ଣ ସହଯୋଗ ପ୍ରାପ୍ତି ହେଇଥାଏ।
ପାରେ ନା।
ତେଣୁ ଆଜି
ଆଜି
ସକ୍ରାଜିତ କଲେ କଣ?
କଣ କଲେ ସାରେ?
ନିଜର ସ୍ତ୍ରୀଙ୍କର ମନକୁ ସୁଖ କରିବା ନିମିତ୍ତ, ତାଙ୍କରି ଗର୍ଭରେ ଗୋଟିଏ ପିଲାଟିଏ ଦେବା ନିମିତ୍ତ ଆଜି କଲେ କଣ?
ହଁ ହଁ ବାବା କଣ କଲେ?
ଆଜି ତପସ୍ୟା କରିବା ପାଇଁ ବାହାରୁଛନ୍ତି। କାହିଁକି? ଏକମାତ୍ର ପ୍ରଭୁ ତପସ୍ୟା ଦ୍ୱାରା ସବୁ କିଛି ସମ୍ଭବ ହେଇଯାଏ। ଆଜି ମାଟିଏ ନହବା ଫଳରେ ସ୍ତ୍ରୀଙ୍କ ମନରେ ଯୋଉ ଦୁଃଖ ହେଇଛି, ସେ ଦୁଃଖକୁ କେବେ ହେଲେ ସ୍ୱାମୀ ସହିପାରେ ନା।
ଫଳରେ ସେ ଦୁଃଖକୁ ହରଣ କରିବା ନା ନା ନା।
ଯୋଉ କଥା ଆପଣମାନଙ୍କର କହିଥିଲେ ପଦ୍ମଶ୍ରୀ ରାଧାମୋହନ ଗଡ଼ନାୟକ।
ଗଡ଼ନାୟକ, ଗଡ଼ନାୟକ।
ଭାଇ ଟିକେ ଶୁଣ।
ହଁ, ପାଲା।
ଆମ ଅନୁଗୁଳ ମାଟିର ଗର୍ବ, ଆମ ଉତ୍କଳର ଗର୍ବ ରାଧାମୋହନ ଗଡ଼ନାୟକ ଗୋଟିଏ ପଦ କହିଲେ।
ହଁ, କଣ କହିଲେ?
କଣ କହିଲେ?
କଣ କହିଲେ?
କହିଲେ, ହେଉ ପଛେ ନବ ଯୌବନୀ ରୂପ ମହୁ ଥାଉ ହେଉ ପଛେ କିରେ?
ଏ ଅବନୀ, ନବ ଯୌବନୀ ରୂପ ମହୁ ଥାଉ ଏ ଅବନୀ,
ଆରେ ଜନନୀ ନହିଲେ ହତ ଭାଗିନୀ,
ଏ ଜନନୀ ନହିଲେ ହତ ଭାଗିନୀ,
କୂଳକୁ ଅଟଇ କଳଙ୍କିନୀ,
କୂଳକୁ ଅଟଇ କଳଙ୍କିନୀ, କଳଙ୍କିନୀ, କୂଳକୁ ଅଟଇ କଳଙ୍କିନୀ।
କୂଳକୁ ଅଟଇ ଏ ଧନ, ଗୋଟିଏ ଝିଅ ଯେତେ ସୁନ୍ଦର ହେଇଥାଉ, ଯେତେ ଧନୀ ଘର ହେଇଥାଉ, ଯଦି ମାଟିଏ ନ ହେଇପାରିଲା, ଯଦି ଗର୍ଭରେ ପିଲାଟିଏ ଜନ୍ମ ନ ଦେଇ ପାରିଲା, ତାହେଲେ ତା ଜୀବନଟା ଧିକ ହେଇଯାଏ।
ହଁ ହଁ ବାସ୍ ବାସ୍, ହେଇଥାଉ, ଜାଣିବ, ନହେଲା, ଜାଣିବ, ତାକୁ କହିବ ଗୋଟିଏ ଅଣ୍ଡିରା ତାଳ ଗଛ।
ଯୋଉଦିନ ପ୍ରତ୍ୟେକଟି ନାରୀ ଗୋଟିଏ ଗୋଟିଏ ମା ହେବେ,
ହଁ ହଁ, ସେଇଦିନ।
ଆରେ ବାପା, ଆଜି ସମାଜରେ ଅନେକ ନାରୀ ମାତୃତ୍ୱକୁ ନିନ୍ଦା କରୁଛନ୍ତି।
ଆଜ୍ଞା। ହଁ ହଁ କାହିଁ କାହିଁ ସାରେ?
ସେଦିନ ବିଶ୍ୱକବି ରବୀନ୍ଦ୍ରନାଥ ଠାକୁର ଗୋଟିଏ ପଦ କହିଲେ, କହିଲେ କି ନ ଜାଗିଲେ ତୁମେ ଭାରତ ଲଳନା,
ଭାରତ ଲଳନା,
ନ ଜାଗିଲେ
ତୁମେ ଭାରତ ଲଳନା ରେ, ଭାରତ ଲଳନା,
ଏ ଭାରତ କେବେ
ଜାଗେ ନା, ଜାଗେ ନା,
ଏ ଭାରତ
କେବେ ଜାଗେ ନା, ଜାଗେ ନା।
ଯଦି ଏ ଭାରତ ବର୍ଷରେ ମା ମାନେ ନ ଜାଗିବେ, ତାହେଲେ ଭାରତକୁ କେହି ଜଗେଇ ପାରିବେ ତେଣୁ ବାବୁରେ, ଆଜି ସକ୍ରାଜିତ ନିଜ ସ୍ତ୍ରୀଙ୍କ ମନରେ ସୁଖ ଦେବା ପାଇଁ ଆଜି ଚାଲି ଯାଇଛନ୍ତି ତପସ୍ୟା କରିବା ପାଇଁ।
ହଁ ହଁ, ତେବେ ନାଇଁ ନାଇଁ ନାଇଁ। ହଁ। କଲେ କଣ? ପାଇଁ ହଁ, ତପସ୍ୟା କରିବା।
ବାବୁରେ, କାହାକୁ ତପସ୍ୟା କଲେ?
ଆଜ୍ଞା। କୋଉଠି କୋଉଠି?
ଇଏ ସୃଷ୍ଟିରେ ଏକମାତ୍ର ପ୍ରତ୍ୟକ୍ଷ ଦେବତା ହଉଛନ୍ତି ସୂର୍ଯ୍ୟ ଦେବତା।
ହଁ ହଁ
ତେଣୁ ସୂର୍ଯ୍ୟ ଦେବତାଙ୍କ ପାଖରେ ଯାଇକିରି ଆଜି ସକ୍ରାଜିତ ତପସ୍ୟା କରୁଛନ୍ତି।
ହଁ ହଁ ବାସ୍।
ଓಂ ଜବା କୁସୁମ ସକାଶ କାଶ୍ୟପେୟଂ ମହାଦୁତି ଭନ୍ତାରୀ ସର୍ବପାପାଘ୍ନ ପ୍ରଣତସ୍ମି ଦିବାକର। ବାବୁରେ, ତପସ୍ୟା କରୁଛନ୍ତି ସୂର୍ଯ୍ୟ ଦେବତାଙ୍କୁ ସକ୍ରାଜିତ। ଦିନ ପରେ ଦିନ ଚାଲିଗଲା,
ଧନ ମାଳି ମସୁନା ଥାଳିରେ,
ବର୍ଷ ବର୍ଷ ପରେ ବହିଗଲା,
ଧନ ମାଳି ମସୁନା ଥାଳିରେ,
12 ବର୍ଷ ଯେ ପୂରଣ ହେଲା,
ଧନ ମାଳି ମସୁନା ଥାଳିରେ,
ତେଣୁ ସୂର୍ଯ୍ୟ ଦେବତା ଆସିଲେ,
ଧନ ମାଳି ମସୁନା।
ବାବୁରେ, ଆଜି ବର୍ଷ ପରେ ବର୍ଷ ବିତି ଯାଇକରି 12 ବର୍ଷ ପଦାର୍ପଣ କରିଛନ୍ତି।
ଆଜ୍ଞା। କରିଲା।
ଇଏ 12 ବର୍ଷ ପଦାର୍ପଣ ହେଲା ପରେ ସୂର୍ଯ୍ୟ ଦେବତା ଆସିକିରି ସକ୍ରାଜିତ ପାଖରେ ଛିଡା ହେଇଛନ୍ତି।
ପରେ।
ଡାକିଲେ, ହେଲେ ସକ୍ରାଜିତ, ମାଗ, କି ବର ମାଗୁଛ ମାଗ।
କଣ ହେ ପ୍ରଭୁ, ପ୍ରଭୁ, ଆପଣ କଣ ଜାଣିନାହାନ୍ତି ମନ୍ତର କଥା?
ପ୍ରଥମ ବର ମାଗିଛନ୍ତି।
କଣ ମାଗିଲେ?
ପ୍ରଥମ ବର ମାଗିଲେ, ମୋ ରାଜ୍ୟରେ ଯେତେ ଲୋକ ଅଛନ୍ତି କେହି ଯେଭଳି ଗରିବ ନ ରହିବେ।
ମାଗିଲେ, ହଁ, ସମସ୍ତେ ନାଇଁ।
ପ୍ରଥମ ବର ତଥାସ୍ତୁ କରିଦେଲେ।
ହଁ, ଦ୍ୱିତୀୟ ବର।
ଦ୍ୱିତୀୟ ବର ମାଗିଲେ, ମୋ ଔରସରେ ଯେମିତି ଗୋଟିଏ ପୁତ୍ର କିମ୍ବା କନ୍ୟା ହବ।
ଦ୍ୱିତୀୟ ବର, ହଁ ହଁ ଆଜ୍ଞା।
ଆଜ୍ଞା, ବିଶେଷ କରି ତାଙ୍କୁ କନ୍ୟାଟିଏ ମାଗିଛନ୍ତି ସକରାଜିତ।
ହଁ ହଁ କାହିଁ କନ୍ୟା ମାଗିଲେ?
କାହିଁକି? ସେ ପ୍ରସଙ୍ଗ ପରେ କହିବି, ନହେଲେ ଭାଇ ମୋର କହିବେ।
ହଁ।
ସମୟ ନାହିଁ।
ନାଇଁ।
ତୃତୀୟ ବର, ଯେଉଁ କୃଷ୍ଣ କୁ ସମସ୍ତ ତ୍ରିଜଗତ ଆଜି ପୂଜା କରୁଛି, ସେଇ କୃଷ୍ଣ ଦେଖିଲେ ମତେ ସମ୍ମାନ କରିବେ।
ହଁ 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 ହଁ
ଆଜ୍ଞା, କୃଷ୍ଣଙ୍କ କଥା ଯେତେବେଳେ ଶୁଣିଛନ୍ତି ସକରାଜିତ, ସୂର୍ଯ୍ୟ ଦେବତା ତଥାସ୍ତୁ କରିଦେଇଛନ୍ତି ଏବଂ ତାଙ୍କୁ ଗୋଟିଏ ମଣିଟିଏ ପ୍ରଦାନ କରିକି ଆଜ୍ଞା ସୂର୍ଯ୍ୟ ଦେବତା ଚାଲି ଯାଇଛନ୍ତି।
ବାସ୍ ବାସ୍। ହଁ ହଁ ହେଲା କଣ? ଗଲେ ଗଲେ।
ଏ ପାଖରେ ସକରାଜିତ ସୂର୍ଯ୍ୟ ଦେବତାଙ୍କ ପାଖରେ କୃତ୍ୟ କୃତ୍ୟ ହୋଇ ଆଜ୍ଞା ସୂର୍ଯ୍ୟ ଦେବତାଙ୍କୁ ନମସ୍କାର କରିଦେଇ ମଣିଟି ଧରି ଘରକୁ ଚାଲି ଆସିଛନ୍ତି।
ହଁ ହଁ କଲେ କଣ? ହଁ ହଁ ହୋଇ।
ବାବୁରେ, ଘରକୁ ମଣିଟି ଆଣି ତାକୁ ପୂଜା କରିଛନ୍ତି।
ବାସ୍।
ସୂର୍ଯ୍ୟ ଦେବତାଙ୍କୁ କହିବା ଅନୁସାରେ ଏ ମଣିଟା ଦ୍ୱାରା ସମସ୍ତ କିଛି ସମ୍ଭବ ହେଇପାରିବ, ତେଣୁ ତାକୁ ରଖିକିରି ପୂଜା କରିଛନ୍ତି।
ସାରେ ହଁ ବାସ୍ ବାସ୍।
ଇଏ ପାଖରେ ଘଟଣାଟି ହେଇଛି କଣ?
କଣ ହେଲା?
ସମସ୍ତେ ଘରେ ଆନନ୍ଦିତ ହେଇଯାଇଛନ୍ତି।
ହଁ, ଆନନ୍ଦିତ।
ସୂର୍ଯ୍ୟ ଦେବତାଙ୍କୁ ପୂଜା କରି ସକରାଜିତ ଆଜି ତାଙ୍କ ରାଜ୍ୟରେ କେହି ହେଲେ ଜଣେ ଗରିବ ନାହାନ୍ତି।
ନା, ସମସ୍ତେ ଧନୀଶାଳୀ ଆଉ ଧନ ଅଭାବ କାହାର ନାହିଁ।
ସମସ୍ତେ ଧନଶାଳୀ ହେଇଯାଇଛନ୍ତି। ବାବୁରେ, ଭାଇଙ୍କ ପାଇଁ ପ୍ରଶ୍ନଟିଏ ରହିଲା। ସକରାଜିତଙ୍କୁ ସୂର୍ଯ୍ୟ ଦେବତାଟି ମଣି ଦେଇଥିଲେ ଇଏ ସୂର୍ଯ୍ୟ ଦେବତାଙ୍କୁ ଏଇ ମଣିଟି କିଏ ପ୍ରଦାନ କରିଥିଲା ଏବଂ ଇଏ ମଣିଟି କେଉଁଠାରୁ ପ୍ରାପ୍ତ ହେଇଥିଲା?
ଥିଲେ। ଥିଲା।
ଏଇ କଥା ଭାଇ କହିବ ବୁଝାଇ, ଶୁଣିବେ ସମସ୍ତ ଜନ। ଆଜ୍ଞା, ଏହିଠାରୁ ମୋର ପ୍ରଥମ ପାଲାଟି ହୋଇଗଲା ଯେ ଏହାଠାରୁ ଯାହା ନ୍ୟାୟମାନ ଭାଇ ଦେବ ତ ଏଠି ବୁଝାଇ। ପଣ୍ଡିତ ମଣ୍ଡଳୀ ମାନେ କର୍ଣ୍ଣଡାରି ଶୁଣୁଥିବେ ପରା ରହି। ଆରେ ଯାହାର ପତିତ ଜନ ପତିତ ପାବନ ପୁରେ,
ଯାହାରେ ପତିତ ଜନ ପତିତ ପାବନ ପୁରେ, ଯାହାରେ ପତିତ ଜନ,
ଆରେ ଓଡ଼ିଆ ଗୌରବ ଧନ,
ଆହା ଓଡ଼ିଆ ଗୌରବ ଧନ,
ଆହା ଜାତି ସମ୍ମାନ କୁରେ,
ଯାହାରେ ପତିତ ଜନ
ପତିତ।
କୃଷ୍ଣପ୍ରିୟା ସତ୍ୟଭାମା ଶୀର୍ଷକ ଆମର ଯେଉଁ ବାଦୀପାଲା, ତାର ପ୍ରଥମ ଭାଗକୁ ଆମର ଆରମ୍ଭ କଲେ, ପରିବେଷଣ କଲେ ଶିବପ୍ରସାଦ ଦ୍ୱିବେଦୀ। ତେବେ ମୋର ଟିକେ ଗୋଟିଏ ଅସୁବିଧା ହେଲା ଯେ ସତ୍ୟଭାମା ଏପର୍ଯ୍ୟନ୍ତ ଆଉ ଆସିନାହାନ୍ତି। ଆମର ଶୀର୍ଷକରେ ହେଲେ ସତ୍ୟଭାମା, ସେ ମାଗିଛନ୍ତି, କନ୍ୟା ମାଗିଛନ୍ତି, ସୂର୍ଯ୍ୟଙ୍କୁ ପ୍ରାର୍ଥନା କରିଛନ୍ତି। ସତ୍ୟଭାମା ଟିକେ ଆସିଯାଇଥିଲେ ଆମକୁ ଭଲ ହେଇଥାନ୍ତା, ତ ସେ ଯାହା ହଉ। ତେଣୁ ପ୍ରଥମ ପର୍ଯ୍ୟାୟରେ ସତ୍ୟଭାମା ନାହାନ୍ତି, କିନ୍ତୁ ସତ୍ୟଭାମା ଆସିବେ। ଯେଉଁ କନ୍ୟା ପ୍ରାର୍ଥନା କରିଛନ୍ତି କନ୍ୟା ତାଙ୍କୁ ଦେବେ, ଆମେ ଜାଣିଛୁ ସେ କନ୍ୟା ହେବେ ସତ୍ୟଭାମା। ତେଣୁ ସେଇ ସତ୍ୟଭାମା ଯିଏକି ଆସିବେ, ସ୍ୟମନ୍ତକ ମଣି ସହିତ ଆମର କିଛି ସମ୍ପର୍କ ନାହିଁ, ସିଏ ଅଲଗା ଅଧ୍ୟାୟ ବୋଲି ଭାବିବାକୁ ପଡ଼ିବ। ମୂଳ ହେଲେ ଆମର ସତ୍ୟଭାମା। ସେ ମାଗିଛନ୍ତି କନ୍ୟା, ସୂର୍ଯ୍ୟ ତାଙ୍କୁ ସ୍ୟମନ୍ତକ ମଣି ବି ଦେବେ, ସତ୍ୟଭାମା ବି ଦେବେ। ତେଣୁ ବର୍ତ୍ତମାନ ଆମର ଯିଏ ଆସୁଛନ୍ତି ଅଧ୍ୟାପକ ଡକ୍ଟର ଧର୍ମାନନ୍ଦ ପୃଷ୍ଟି, ଅଷ୍ଟପାଟବଂଶୀ ସମସ୍ତେ ଥିଲେ ଶ୍ରୀକୃଷ୍ଣଙ୍କର ପ୍ରିୟା। ପୂର୍ବରୁ ଆମେ ଆପଣଙ୍କୁ କହିଛୁ କୃଷ୍ଣପ୍ରିୟା ରୁକ୍ମିଣୀ। କୃଷ୍ଣଙ୍କୁ ପାଇବା ପାଇଁ ରୁକ୍ମିଣୀଙ୍କର କି ତପସ୍ୟା ଏବଂ ସେଇ ପ୍ରଣୟର ପଥରେ କେତେ ପ୍ରତିବନ୍ଧକ, କୌଣସି ପ୍ରତିବନ୍ଧକ ମାନି ନାହାନ୍ତି ପ୍ରଭୁ। ନିଜର ଜନ୍ମ ଜନ୍ମାନ୍ତରର ପ୍ରଣୟିନୀ ପ୍ରାଣପ୍ରିୟାର ପ୍ରେମର ବନ୍ଧନରେ ପ୍ରଭୁ ବାନ୍ଧି ହେଇ ସବୁ ପ୍ରତିବନ୍ଧକକୁ ଫୋପାଡ଼ି ଦେଇଛନ୍ତି, ବାନ୍ଧି ପକେଇଛନ୍ତି ସେଇ ପ୍ରତିବନ୍ଧକ ସୃଷ୍ଟି କରୁଥିବା ତାଙ୍କର ଭ୍ରାତାକୁ। ତେଣୁ ସେହିପରି ଆଉ ଜଣେ ପ୍ରଣୟିନୀ ସତ୍ୟଭାମା, ଯିଏକି ରୁକ୍ମିଣୀଙ୍କ ତଳକୁ, ତାଙ୍କରି ଜନ୍ମ କାହାଣୀ କୁହାହବ। ତେଣୁ ସକ୍ରାଜିତ ତପସ୍ୟା କରିଛନ୍ତି, ସୂର୍ଯ୍ୟଙ୍କୁ ପାଇଛନ୍ତି, ପୂର୍ବ ଗାୟକ ପ୍ରମାଣ କରିଛନ୍ତି ସେ ଜଣେ ଭକ୍ତ ଏବଂ ସବୁଠୁ ବେଶୀ ଦାନ କରିବା, ମନୋବାଞ୍ଛା ପୂରଣ କରିବା ଦେବତା ଆମରି ନିକଟରେ ଅଛନ୍ତି। ଏଇ ସୂର୍ଯ୍ୟ ସହସ୍ରାଂଶୁ ତେଜରାଶି ଜଗତପତି ସୂର୍ଯ୍ୟ। କିନ୍ତୁ ସେ ସୂର୍ଯ୍ୟ ଦର୍ଶନ କରୁଛନ୍ତି, ତାଙ୍କ ଉପରେ ଆଉ ଏକ ମହାନ ସୂର୍ଯ୍ୟ ଅଛନ୍ତି, ସର୍ବତେଜସ୍ୱୀ ସୂର୍ଯ୍ୟ। ତାଙ୍କର ପ୍ରତିଫଳିତ ରୂପ ହେଉଛି ଆକାଶରେ ଉଦିତ ହେଉଥିବା ଏଇ ସୂର୍ଯ୍ୟ। ଏଇ ସୂର୍ଯ୍ୟଙ୍କୁ ପୂଜା କରି ସେ ସୂର୍ଯ୍ୟ ସହସ୍ର ଶୀର୍ଷା ପୁରୁଷ, ସେଇ ସୂର୍ଯ୍ୟଙ୍କୁ ପୂଜା କରାଯାଏ। ତେଣୁ ସେଇ ଦେଇଛନ୍ତି ସତ୍ୟଭାମା। ତେଣୁ ସତ୍ୟଭାମାଙ୍କର ପ୍ରଣୟୀ ହେବେ ଭଗବାନ ଶ୍ରୀକୃଷ୍ଣ। ଅଷ୍ଟପାଟବଂଶୀ ଜନ୍ମ ଜନ୍ମାନ୍ତର ତପସ୍ୟା ଫଳରେ ଭଗବାନ ଶ୍ରୀକୃଷ୍ଣଙ୍କୁ ପ୍ରାପ୍ତ ହେବେ। ପ୍ରତ୍ୟେକ ଗୋଟିଏ ଗୋଟିଏ ଶ୍ରୀକୃଷ୍ଣଙ୍କ ପ୍ରଣୟିନୀ ବିଭିନ୍ନ ଜନ୍ମରେ। ତେଣୁ ଏ ଜନ୍ମରେ ଆଉ ଜଣଙ୍କର କାହାଣୀ ଆମେ ଆପଣଙ୍କ ଆଗରେ ଦେଉଛୁ, କୃଷ୍ଣପ୍ରିୟା ସତ୍ୟଭାମା, ଯାହାଙ୍କର କାହାଣୀ ବର୍ତ୍ତମାନ ଆରମ୍ଭ କରିବେ ଡକ୍ଟର ଧର୍ମାନନ୍ଦ ପୃଷ୍ଟି।
ଜୟ ଜଗନ୍ନାଥ ସ୍ୱାମୀ କି।
ନିରଦରେ ତୁ ଗରଜି ମରୁଛୁ କେତେ,
କେତେ ନିରାଦରେ ତୁ ଗରଜି ମାରୁଛୁ କେତେ ନିରାଦରେ।
ଅରଜି ନାହୁଁ ତ ମୋ ବନ୍ଧୁ ଲଳିତ,
ଅରଜି ନାହିଁ ତ ମୋ ବନ୍ଧୁ ଲଳିତ,
ଆଉ ଅରଜି ନାହୁଁ ତ
ମୋ ବନ୍ଧୁ ଲଳିତ।
ଭାବ ବିଭବ କିଞ୍ଚିତେ ନୀର।
ରେ ତୁ ଗରଜି ମାରୁଛୁ କେତେ ନିରାଦରେ।
ଜାଣୁଛୁ ତ ମୋର ବାଳା ପୟୋଧର ଉପରେ ମୁକୁତା ହାର,
ଜାଣୁଛୁ ତ ମୋର ବାଳ ପ୍ରୟୋଧର ଉପରେ ମୁକୁତା ହାର।
କେଉଁ ବୁଦ୍ଧି ବଳେ ଧରା ଧର ଚୂଳେ,
କେଉଁ ବୁଦ୍ଧି ବଳେ ଧରା ଧର ଚୂଳେ
ଲମ୍ବା ସଲିଳ ଗାର।
ନୀରଦ।
ଉପସ୍ଥିତ ସାଧୁ ସଜ୍ଜନ ମଣ୍ଡଳୀ,
ବାସ୍।
ପ୍ରାର୍ଥନା ଚ୍ୟାନେଲର ପୁରୋଭାଗରେ ଥିବା ଆମର ସମୀକ୍ଷକ ମହୋଦୟ ଡକ୍ଟର ରଜତ କୁମାର କର ମହୋଦୟ
ଆଜ୍ଞା।
ଆଜ୍ଞା।
ଏବଂ ପ୍ରାର୍ଥନାକୁ ଉପଭୋଗ କରୁଥିବା ସମସ୍ତ ଶ୍ରୋତୃ ସାମାଜିକ ସାଧୁ ସନ୍ଥ ମଣ୍ଡଳୀ, ଆଜି ଆମମାନଙ୍କ ନିକଟରେ ଅଛନ୍ତି ଭାଇ ଶିବପ୍ରସାଦ ଦ୍ୱିବେଦୀ ମହୋଦୟ, ଯିଏକି ଆମକୁ ଗୋଟେ ପ୍ରଶ୍ନ ଦେଇଛନ୍ତି।
ବେଶ। ବାସ୍ ବାସ୍। ବାସ୍ ବାସ୍। ପ୍ରଶ୍ନ।
ଯେଉଁ ପ୍ରଶ୍ନ ଦେଇଛନ୍ତି ସେ ପ୍ରଶ୍ନକୁ ଆଗ ସମାଧାନ କରିବା, ତାପରେ ଆମ ପାଖକୁ ଆମେ ଯିବା।
ଆଜ୍ଞା। ହଁ, ଆଗ ଉତ୍ତର ନା। ହଁ।
ପ୍ରଶ୍ନ ହେଉଛି, କେଉଁ ପ୍ରଶ୍ନ?
ପ୍ରଶ୍ନ ସାର୍। ପ୍ରଶ୍ନଟି ହେଲା ସାର୍,
କେଉଁଠାରୁ ଏ ମଣିଟିକୁ ପାଇଲେ?
ପାଇଲେ।
ଶକ୍ରାଦିତ୍ୟ ମଣିଟିକୁ କୋଉଠି ପାଇନଥିଲେ? ପ୍ରଶ୍ନଟି ସାର୍ ଦେଇଛନ୍ତି, ସୂର୍ଯ୍ୟଙ୍କୁ ସେ ମଣିଟି କିଏ ଦେଇଥିଲା?
ସୂର୍ଯ୍ୟଙ୍କୁ ମଣି କିଏ ଦେଇଛି?
ଆଜ୍ଞା।
ସୂର୍ଯ୍ୟ ସେ ମଣି କେଉଁଠୁ ପାଇଲେ?
ଆଚ୍ଛା।
ଯେତେବେଳେ ସାଗର ମନ୍ଥନ ହେଲା, ଏ ମୋର ସାଧୁ ସନ୍ଥ ମଣ୍ଡଳୀ, ସାଗର ମନ୍ଥନ ସମୟରେ ସେଇ ସ୍ୟମନ୍ତକ ମଣିଟି ପାଇଥିଲେ।
ହଁ ଆଜ୍ଞା। ବେଶ। ହଁ।
ସେଇ ମଣିଟିକି ପାଇଥିଲେ ସୂର୍ଯ୍ୟ ଏବଂ ତାକୁ ଏ ସ୍ନେହ ଭକ୍ତି ଦେଖି ଶକ୍ରାଜିତର ସେ ତାକୁ ପ୍ରଦାନ କରିଥିଲେ।
ବାସ୍। ବାସ୍।
ଯାହା ହଉ, ଏ ଭାଇ ଯେଉଁ କଥାଟି କହିଲେ, ମୁଁ ସେ ବାବଦରେ ଗୋଟେ କଥା ଆପଣମାନଙ୍କୁ କହିବି ଯେ ଭାଇ କହିଲେ ଯେ
ହଁ ଆଜ୍ଞା। ହଁ ଆଜ୍ଞା। କୁହନ୍ତୁ ଆଜ୍ଞା। କ'ଣ କହିଲେ ସାର୍?
ହଁ।
ଏ ଶକ୍ରାଜିତର ପୂର୍ବଜନ୍ମ କଥା ଟିକେ କହିଲେ ନାହିଁ।
ତାମାନେ ତାର ଗୋଟେ ପୂର୍ବଜନ୍ମ ରହିଯାଇଛି ଆଉ।
ପୂର୍ବଜନ୍ମ ରହିଛି, ଶକ୍ରାଜିତ ପୂର୍ବରୁ କିଭଳି ଥିଲେ,
ହଁ।
ଆରେ ବାহ।
ଏ ମୋର ସାଧୁ ବିଦ୍ୱାନ ମଣ୍ଡଳୀ, ସକ୍ରାଜିତ ଯେତେବେଳେ ବସିଛନ୍ତି, ସ୍ତ୍ରୀ ଅଛନ୍ତି।
ଆଜ୍ଞା। ହଁ ହଁ ହଁ, ଆଚ୍ଛା,
ସକ୍ରାଜିତଙ୍କର ସ୍ତ୍ରୀ କଥା ଭାଇ କହିନାହାନ୍ତି, ତାଙ୍କ ନାମ ହେଉଛି ବିଳାସବତୀ।
ନା ନା ନା, ବିଳାସବତୀ।
ନାମ ବିଳାସବତୀ।
ବାସ୍,
ବିଳାସବତୀ ଦିନକର ଘଟଣା, ବସିଛନ୍ତି ସ୍ୱାମୀଙ୍କ ପାଖରେ।
କଣ ହେଇ ସାର୍? ହଁ ହଁ,
ପଦ ଧୋଇ ପଦ ତଳେ ହୋଇଣ ବିନୟୀ,
ପଦ ଧୋଇ ପଦ ତଳେ ହୋଇଣ ବିନୟୀ।
ବୋଇଲେ ଶୁଣନ୍ତୁ ଆହେ ଜଗତ ଗୋସାଇଁ।
ଜଗତ ଗୋସାଇଁ।
ସ୍ୱାମୀଙ୍କର ପାଦ ତଳେ ବସି ସ୍ତ୍ରୀ ଆଜି କହୁଛନ୍ତି, କହିଲେ ହେ ସ୍ୱାମୀ, ଆପଣ ବହୁ ଧନାଢ୍ୟ, ଆପଣ ଧନ ସମ୍ପଦରେ ଅଧିକୃତ ହେଇଛନ୍ତି,
ବାସ୍, କଣ କହିଲେ ସ୍ୱାମୀ? ହଁ ହଁ,
ହେଇଛନ୍ତି
ବାସ୍ ବାସ୍,
କିନ୍ତୁ ଏଇଟା କାହିଁକି?
କାହିଁକି?
ଭାଇ ଟିକେ ପୂର୍ବଜନ୍ମ କଥା କହିଥିଲେ ଆମେ ଟିକେ ଭଲ ହେଇଥାନ୍ତା।
ହଁ ହଁ, ଆଚ୍ଛା, ହଁ
ତେବେ ଯେତେବେଳେ ସ୍ୱାମୀ ଏକଥା ସ୍ୱାମୀଙ୍କୁ ପଚାରିଛନ୍ତି,
ଆଜ୍ଞା,
ବିଳାସବତୀ, ବିଳାସବତୀଙ୍କ ପ୍ରଶ୍ନ ଶୁଣି ଆଜି ସକ୍ରାଜିତ ଟିକିଏ ସ୍ଥିର ରହିଯାଇଛନ୍ତି।
ହଁ ହଁ, ବାସ୍ ବାସ୍, ହଁ,
କହିଲେ ପ୍ରଶ୍ନ ପଚାରିଲେ ଯେ ଭାଗବତ ପ୍ରମାଣ କରନ୍ତୁ।
କଣ କହନ୍ତି?
ନାରୀ ମୋହିନୀ ବିଷ୍ଣୁ ମାୟା ଘନେ ଯେ
ଯେ ସନେ ବିଦ୍ୟୁତ ଛାୟା, ଘନେ ଯେ ସନେ ବିଦ୍ୟୁତ ଛାୟା, ଘନେ ଯେ ସନେ ବିଦ୍ୟୁତ ଛାୟା।
ସ୍ତ୍ରୀ ହେଉଛନ୍ତି ମୋହିନୀ, ସେ ସବୁ କଥା ଜାଣନ୍ତି।
ବାସ୍, ହଁ ଆଜ୍ଞା,
ଜଳରେ ଟିକିଏ ତେଲ ପଡ଼ିଗଲେ ଯେମିତି ବିକ୍ଷିପ୍ତ ହେଇଯାଏ, ପବନରେ ବାସ ଯେମିତି ବିକ୍ଷିପ୍ତ ହେଇଯାଏ,
ବାସ୍ ବାସ୍,
ହେଇଯାଏ,
ହଁ ଆଜ୍ଞା,
କଥାଟା କହିଦେଲେ ଅସୁନ୍ଦର ହବ, ତେଣୁ କହିଲେ ମୁଁ କହିନି, ଠିକ ଅଛି।
ନା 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 ନା, ହଁ,
ତେବେ ସ୍ତ୍ରୀ ବୁଝେଇଲେ, କହିଲେ ଆସ ଏ ପାଖକୁ ଯିବା, ଜଣେ ସନ୍ଥ ଅଛନ୍ତି, ତାଙ୍କର ନାଁ ହେଉଛି ପରାବସୁ, ସେ ନିକଟରେ ଟିକେ ଆଢୁଆଳରେ ରହିଛନ୍ତି, ଜନସମାଜର ଆଢୁଆଳରେ, ତାଙ୍କୁ ପଚାରିଲେ ସେ ସତ କଥା କହିଦେବେ।
କଣ କରିବା? ହଁ, ବରାବସ, ବାସ୍, ହଁ ହଁ, ବାସ୍, କହିଦେବେ। ଚାଲ ଚାଲ ସ୍ୱାମୀ ଚାଲ,
ତାଙ୍କ ପାଖକୁ ସାଙ୍ଗ ହେଇଗଲେ। ଯେତେବେଳେ ପହଞ୍ଚି ଯାଇଛନ୍ତି ତାଙ୍କ ସାଙ୍ଗରେ ପାଖରେ ପହଞ୍ଚିଗଲେ, ସନ୍ଥ ଜାଣିପାରିଲେ, ହେ ମୋର ବିଦ୍ୱାନ ମଣ୍ଡଳୀ, ଆଜି ଆପଣମାନେ ଯେତେ ଚିନ୍ତା କରନ୍ତୁ, ଯାହା କରନ୍ତୁ, ସନ୍ଥ ହେଉଛନ୍ତି ସବୁକିଛି।
ବାସ୍, ହଁ, ଆହା, ବାସ୍, ହଁ, ସାଧୁ ବାବୁ, ବାସ୍,
ଆଜି ଇଣ୍ଟରନେଟ୍ ଯେତେ ବାଟ ଯାଉ, ଆଜିର ମୋବାଇଲ ଯେତେ ଅଧିକ ଦୂରକୁ ଯାଉ,
ଯାଉ
ଆଜ୍ଞା, ଜାଣନ୍ତି,
ସନ୍ଥ ସବୁ କଥା ଜାଣନ୍ତି, ତାଙ୍କୁ ସବୁ କଥା ଦୃଶ୍ୟମାନ ହେଇଥାଏ।
ଜାଣିପାରନ୍ତି।
ହଁ ହଁ, ବାସ୍, ହଁ ଗୁରୁଦେବ, ତାହେଲେ କୁହନ୍ତୁ ଗୁରୁଦେବ,
ବସିଗଲେ ଧ୍ୟାନରେ, କହିଲେ ପଚାରିବାକୁ ଆସିଛ ତ, ମୁଁ କହିବି, ଠିକ୍ ଅଛି ଠିକ୍ ଅଛି। ସନ୍ଥ ବସିଛନ୍ତି, ଆମର ଗୀତା ପ୍ରମାଣ କରୁଛନ୍ତି।
କଣ କହିଲେ?
ସମକାୟଂ ଶିରଗ୍ରୀବ ଧାରୟନ୍ ମଚଳଂ ସ୍ଥିର ସମ୍ପ୍ରେକ୍ଷ ନାସିକାଗ୍ରତ୍ୱଂ ଦିଶସ୍ଥାନ ବିଲୋକୟନ। ତାର ଅନୁରୂପ ଗୀତା, ଗୀତାରେ ଗୋଟିଏ କଥା କହିଛନ୍ତି,
ଆଜ୍ଞା, କଣ କହିଲେ?
ସମଆସନେ ବସି ଧୀରେ ସମୀର ସମକଳେ
ପରେ ସମୀର ସମ କଳେ ପରେ, ସମୀର ସମ କଳେ ପରେ,
ଜାନୁ ଉପରେ ବେନି ପାଣି ତପ ସାଧିବ ବେଳ।
ଜାଣି ତପ ସାଧିବ ବେଳ ଜାଣି।
କାଳକୁଣ୍ଡଳିନୀକୁ ଜାଗ୍ରତ କରି ଇଓଡ଼ା ପିଓଡ଼ା ସୁଷୁମ୍ନା ଦେଇ ନାସାଗ୍ର ଦ୍ୱାରରେ ଯେତେବେଳେ ଚିତ୍ତରୋଧି ଜାଣିଦେଲେ, କହିଲେ ରାଜନ ମନ ଦୁଃଖ କରିବ ନାହିଁ ତ,
ବାସ୍, ଆଜ୍ଞା ଆଜ୍ଞା, ରାଜନ କୁହନ୍ତୁ।
ନା,
ନା ନା, କୁହନ୍ତୁ କୁହନ୍ତୁ ଆଜ୍ଞା,
ଗୋଟେ ସତ କଥା ମୁଁ କହିବି। ସନ୍ଥ ସବୁବେଳେ ସତ କଥା କହନ୍ତି, ସନ୍ଥ ସଦା ପରହିତେଷୁ।
ହଁ ହଁ ହଁ,
କହିଲେ ତମେ ପୂର୍ବ ଜନ୍ମରେ ଜଣେ ବ୍ୟଭିଚାରୀ ରାଜା ଥିଲ, ଅନ୍ୟମାନଙ୍କୁ ଦୁଃଖ ଦେଇଛ, ଯେଉଁଥିପାଇଁ ତମେ କୁଷ୍ଠ ରୋଗାକ୍ରାନ୍ତ ହେଲ ଏବଂ କାନ୍ୟକୁବ୍ଜର ଗୋଟିଏ ଜାଗାରେ ରହି ସୂର୍ଯ୍ୟଙ୍କୁ ଉପାସନା କରି ତମେ ତମର ବରପ୍ରାପ୍ତ ହେଇଛ।
ଆଜ୍ଞା, ବ୍ୟଭିଚାରୀ, ବାସ୍, ହୁଁ, ଆଜ୍ଞା, ବାସ୍, ବାରେ ବାह,
ପୂର୍ବ ଅନୁଯାୟୀ ପୂର୍ବ ସୁକୃତରୁ ତମେ ବର ପାଇବ।
ହଁ, ପାଇଛ
ବାସ୍,
ତେଣୁ ଏଇଟା ଏ ଜନ୍ମରେ ନୁହେଁ, ଭାଇ ଆମର କହିଲେ ଏ ଜନ୍ମରେ ଏ କଥା, ସେ କଥା ନୁହେଁ, ପୂର୍ବ ଜନ୍ମର ସୁକୃତରୁ ସେ ଝିଅଟି ପାଇଛନ୍ତି। ସତ୍ୟ ଭାବ ତାଙ୍କ ଝିଅଟି ଜନ୍ମ ହେଇଛି, ତାଙ୍କ ନାଁ ଦେଲେ ସତ୍ୟ ଭାମା।
ଭାମା,
ମାମା
ସତ୍ୟର ଆଭା ପ୍ରକଟିତ ହେଇଥିବାରୁ ତାଙ୍କର ନାମକରଣ କରାଗଲା ସତ୍ୟଭାମା।
ବାସ୍,
ମୁନି ଋଷିମାନେ ଏକତ୍ରିତ ହେଲେ, ମୁନି ଋଷିମାନେ ଏକତ୍ରିତ ହୋଇ ନିକଟରେ ଆସି ପହଞ୍ଚିଛନ୍ତି, ନାମକରଣ କରିଛନ୍ତି ସତ୍ୟଭାମା।
ଆଜ୍ଞା, ହଁ ହଁ ହଁ, ଭାମା,
ସତ୍ୟଭାମା ନାମ ଗୋଟି ହୋଇଲା ପ୍ରଚାର ଏବେ,
ଏବେ ହୋଇଲା ପ୍ରଚାର
ସତ୍ୟ ନ୍ୟାୟ ରୂପରେ ଏବେ କାରବାର।
ବାର ଏବେ।
ରହ,
ସବୁବେଳେ ସତ୍ୟ କଥା ଇଏ କହିବେ।
ବାସ୍ ବାସ୍।
ସବୁ ସାଧୁ ସନ୍ଥ ମାନେ ଆଶୀର୍ବାଦ ଦେଲେ।
ବାରେ ବାବା।
ହେ ମୋର ବିଜ୍ଞାନ ମଣ୍ଡଳୀ, ବିଜ୍ଞ ପ୍ରାଜ୍ଞ ମଣ୍ଡଳୀ, ଆପଣମାନେ ଲକ୍ଷ୍ୟ ଦିଅନ୍ତୁ।
କୁହନ୍ତୁ ଆଜ୍ଞା।
ଭଞ୍ଜ ଗୋଟେ ପଦା କହିଲେ, ଝିଅ ଜନ୍ମ ହେଇଛନ୍ତି, ଝିଅ କେମିତି ପଢୁଛି? ରଜନୀ କର ମାଗିଲା ଖେଳିଲା,
ରଜନୀ କର ମାଗିଲା ଖେଳିଲା,
ରଜନୀ କରେ ସ୍ନେହତା ଝଡ଼ିଲା,
ରଜନୀ କରେ ସ୍ନେହତା ଝଡ଼ିଲା।
ଭଞ୍ଜ କହିଛନ୍ତି।
କଣ କହିଲେ?
ଆଜ୍ଞା ତ ଅଛନ୍ତି ଭଞ୍ଜ ସାହିତ୍ୟର ଗବେଷକ। ରଜନୀ କର ମାଗିଲା ଖେଳିଲା, ରଜନୀ ରାତ୍ରିରେ କିରଣ ଯିଏକି ପ୍ରଦାନ କରନ୍ତି ଚନ୍ଦ୍ର।
ମାନେ?
ଚନ୍ଦ୍ର।
ଚନ୍ଦ୍ରଙ୍କୁ ଦେଖିଲେ ମା ମାନେ ଖୁଏଇ ଦିଅନ୍ତି ପିଲାମାନଙ୍କୁ ଜହ୍ନ ଦେଖେଇ।
ହଁ।
ରଜନୀ କର ମାଗିଲା ଖେଳିଲା। ଦ୍ୱିତୀୟ କଥା, ଝିଅଟି ଟିକେ ବଡ ହେଇଗଲା,
କଣ?
ବାସ୍।
ରଜ କହିଲେ ଧୂଳି, ଧୂଳିରେ ଖେଳିଲା ଝିଅ।
ଧୂଳି, ରଜନୀକର।
ଦ୍ୱିତୀୟ କଥା।
ଆଜ୍ଞା।
ତିନୋଟି ଅର୍ଥ, ଆଉ ଗୋଟେ ଅର୍ଥ ମୁଁ ଆପଣମାନଙ୍କୁ କହୁଛି।
କଣ?
ସାକ୍ଷ୍ୟ, ଲକ୍ଷ୍ୟ, ପ୍ରତ୍ୟକ୍ଷ।
ପ୍ରତ୍ୟକ୍ଷ।
ଯେତେବେଳେ ଝିଅଟି କର୍ପୂର ଗୁଣ୍ଡି, ରଜନୀକର କହିଲେ କର୍ପୂର ଗୁଣ୍ଡି, ଅର୍ଥାତ୍ ଯୌବନରେ ପଦାର୍ପଣ କଲା ଝିଅ।
କର୍ପୂର ଗୁଣ୍ଡି,
ଯେତେବେଳେ ଯୌବନରେ ପଦାର୍ପଣ କଲା, ହେ ମୋର ବିଜ୍ଞ ପ୍ରାଜ୍ଞ ମଣ୍ଡଳୀ, ହେ ସାଧୁ ସନ୍ଥ ମଣ୍ଡଳୀ, କର୍ପୂର ଗୁଣ୍ଡି ସହିତ ଅର୍ଥାତ୍ ବିରହ ଦଶା ତା ମନ ଭିତରେ ଦେଖାଦେଲା, ପ୍ରେମ ଦେଖାଦେଲା।
ବା, ବା, ବା। ଦେଖାଦେଲା,
ଚିନ୍ତା କଲା ମୁଁ କଣ କରିବି।
କରିବି।
ସାଙ୍ଗସାଥି ମାନେ ଯେତେବେଳେ ଧୂଳିରେ ଖେଳିଲେ, ଯେତେବେଳେ ସ୍ନେହ ପ୍ରେମ ଭିତରକୁ ଆସିଲେ, ଏ ଝିଅ ଆଉ ସେ କଥା କଲା ନାହିଁ।
ନା, ନା।
ଆମର କାଳିଦାସ ପ୍ରମାଣ କଲେ।
କଣ କହିଲେ?
କେମିତି ତା ଦେହରେ ଦେଖାଗଲା?
କେମିତି?
ସର୍ବୋପମା ଦ୍ରବ୍ୟ ସମୁଚୟେନ ଯଥା ପ୍ରଦେଶଂ ବିନିବିଶିତେନ ସା ନିର୍ମିତା ବିଶ୍ୱ ସୃଜ ପ୍ରଯତ୍ନା ଏକସ୍ତ ସୌନ୍ଦର୍ଯ୍ୟ ଦିଦୃକ୍ଷ ଏବ। ସବୁ ଉପମା ତା ଦେହରେ ରହିଗଲେ।
ସବୁ ଉପମା।
ଏ ଝିଅଟି ବଢିବାରେ ଲାଗିଲା।
ଆଜ୍ଞା। ବାସ୍।
ଭଞ୍ଜ ପୁଣି ପ୍ରମାଣ କରୁଛନ୍ତି।
କଣ କହିଲେ?
କେମିତି ଗୋଟେ କଥା ଆପଣମାନେ ଦେଖନ୍ତୁ।
ଆସୁ ଗୋଟେ। ହଁ ଆଜ୍ଞା।
ଉପମା ମାନେ ଅପମାନେ ରହିଲେ ସୁଷମା ସମାନ
ସୁଷମା ସମାନ ରେ ଭଲା, ସୁଷମା ସମାନ ରେ।
ଆଉ ରମା ଉମାରତି ବାଣିଆଣି ଖ୍ୟାତି,
ରମା ଉମାରତି ବାଣିଆଣି ଜାତି,
ରହିଲା ନାମ ଆସରେ। ଅଲକ୍ଷରେ ତିକ୍ତ
ଆରେ କାନ୍ଦିକି
ଆରେ କେତକୀ କଣ୍ଟକୀ ଦୁର୍ଗେ ଆସେ କଲା,
କଣ୍ଟକି ଦୁର୍ଗେ ଆଶା କଲା,
ଅଗ୍ନିରେ ଦହିଲା କନକ। ଆରେ ଉପମା ମାନେ ଅପମାନେ ରହିଲେ।
ବାସ୍।
ଏବଂ ସମସ୍ତ କ୍ଷେତ୍ରର ଯେମିତି ଯିଏ ଯେଉଁ କ୍ଷେତ୍ରରେ ରହିବା କଥା, ଯେଉଁଭଳି ସୁନ୍ଦର ପରିମାର୍ଜିତ ହେବା କଥା, ସେଇଭଳି ରହିଲା।
ଏବଂ ହଁ, ହଁ।
ରହିଲେ।
କିନ୍ତୁ ଗୋଟିଏ କଥା, ମା ଯେଉଁଠି ଜନ୍ମ ନେଇଛନ୍ତି,
କଣ?
ଆଜ୍ଞା।
ସତ୍ୟଭାମା ଜନ୍ମ ନେଇଛନ୍ତି, ସେ ଭଗବାନ ବିଶ୍ୱପତି ବିଷ୍ଣୁଙ୍କୁ ବିବାହ ହେବେ, କୃଷ୍ଣଙ୍କୁ ବିବାହ କରିବେ।
ବା, ବା, ବା। ଆଜ୍ଞା।
ସେଭଳି ସାଧାରଣ କ୍ଷେତ୍ରରେ ନୁହନ୍ତି ଇଏ।
ନା, ନା, ନା।
ଆଜଗମୁ ବହ ଯୁଗାନାଂ ଯୁଗାନୁଗତ ଦଇତା, ଯିଏ ଯେଭଳି ଭାବରେ ଜନ୍ମ ହେଇଥାଏ, ଯେ ସ୍ତ୍ରୀ ଯେଭଳି ଭାବରେ ଜନ୍ମ ହୋଇଥାନ୍ତି, ସେ ସେଭଳି ବିଶ୍ୱପତିଙ୍କୁ ପ୍ରାପ୍ତ ହୋଇଥାନ୍ତି।
ଦଇତା। ହଁ ଆଜ୍ଞା। ବାସ୍।
ସବୁଠି ପ୍ରେମ ସମୟରେ ପହଞ୍ଚିଲେ ମଧ୍ୟ, ତାର ଯୌବନ ଭିତରେ ପହଞ୍ଚିଲେ ମଧ୍ୟ, ସବୁ ଆଚରଣ ବିଚରଣରେ ତାଙ୍କର ଶାଳୀନତା ଥିଲା।
ଆଜ୍ଞା।
ଥିଲା।
ଭଞ୍ଜ ପୁଣି ଗୋଟାଏ କଥା କହୁଛନ୍ତି।
କଣ କହିଲେ?
ଯୁବକ ଚିନ୍ତା କରୁଛି, ଏ ଝିଅଟି କେମିତି, ତାର ଆଚାର ବିଚାର କେମିତି।
ଆଜ୍ଞା। ବାସ୍। କେମିତି?
ମୋହ ଆଗରେ ଉଭା ହେଲା ବେଳେ,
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 ମୁହଁ ନୁଆଇଁ ଥାଇ ସବୁବେଳେ,
ମୁହଁ ନୁହାଇଁ ଥାଇ ସବୁବେଳେ,
ପାଦ ବୃଦ୍ଧାଙ୍ଗୁଳି ଘଷି ଅବନୀ,
ପାଦ ବୃଦ୍ଧାଙ୍ଗୁଳି ଘଷି ଅବନୀ,
ଚିବୁକରେ ଦେଇଥାଇ ତର୍ଜନୀ,
ତାକୁ ଦେଇଥାଏ ତର୍ଜନୀ,
ନାସା ଅଳପ ଅଳପ ଫୁଲାଇ,
ଦାଦା ଅଳପ ଅଳପ ଫୁଲାଇ,
ପଦେ ପଦେ କହୁଥାଇ ଗେଲାଇ,
ପଦେ ପଦେ କହୁଥାଇ ଗେଲାଇ,
ସେ ନ ଚାହିଁଲେ ବାଳେ ଚାହଇଁ,
ନ ଚାହିଁଲେ ବାରେ ଚାହଇଁ,
ମୋତେ ନ ଚାହିଁଲା ବେଳେ ଚାହଇ,
ମୋତେ ନ ଚାହିଁଲା ବେଳେ ଚାହଇ,
ଚାହିଁ ଦେଲେ ଦୃଷ୍ଟି ମହି କରଇ,
ଚାହିଁ ଦେଲେ ଦୃଷ୍ଟି ମହି କରଇ,
ମୋତେ ଚାହିଁବାକୁ ବଡ଼ ସରଧା,
ମୋତେ ଚାହିଁବାକୁ ବଡ଼ ସରଧା,
ରାଜକୃପଣ ଦେଉଥାଇ ବାଧା।
ରାଜକୃପଣ ଦେଉଥାଇ ବାଧା।
ଉପେନ୍ଦ୍ର ଭଞ୍ଜ ତାଙ୍କର ରସିକ ହାରାବଳୀ କାବ୍ୟରେ ଏ ଜିନିଷ ଟିକେ ଲେଖିଲେ, ଏ କାବ୍ୟକୁ କଲମ କରିଛନ୍ତି ଆଜ୍ଞା।
କାବ୍ୟ। ଆଜ୍ଞା ଆଜ୍ଞା, ବାସ୍ ବାସ୍।
ହଁ,
ତେଣୁ ସାଧାରଣ କଥା ଇଏ ନୁହଁ।
ନା ନା ନା,
ତେଣୁ ମା ଚିନ୍ତା କରୁଛନ୍ତି ମୋ ଜନ୍ମ ହେଉଛି ସାର୍ଥକ।
କଣ
ସାରା ବିଶ୍ୱର କ୍ଷେତ୍ର ଭିତରେ ଯେତେବେଳେ ମା ଜନ୍ମ ନେଇଛନ୍ତି ତା ସାଧାରଣ କ୍ଷେତ୍ର।
ବାସ୍, ନା
ସତ୍ୟଭାମା ଜନ୍ମ ନେଇଛନ୍ତି ଏକ ପୁଣ୍ୟାତ୍ମା ହୋଇ, ସିଏ ବିଶ୍ୱପତିଙ୍କର ପତ୍ନୀ ହେବେ, ଅର୍ଥାତ୍ ବିଶ୍ୱରେ ସେ ମା ରୂପ ଧାରଣ କରିବେ।
ଆଜ୍ଞା, ହଁ ହଁ,
କରିବେ?
ବାସ୍,
ସାଧାରଣ ଲଳନାଙ୍କ ଭଳି ସେ ନାହାନ୍ତି, ସାଧାରଣ ଲଳନା ଭଳି ସେ ସାଧାରଣ ପ୍ରେମ ଭିତରେ ପଶି ନାହାନ୍ତି, ସେ କୃଷ୍ଣଗତ ପ୍ରାଣ।
ନା ନା ନା, ବାସ୍ ବାସ୍,
ସାଙ୍ଗମାନେ ଯେତେବେଳେ ଅନ୍ୟ ଆଡ଼େ ଆସନ୍ତି, ଖେଳ କୌତୁକ କରନ୍ତି, ମା ଚାଲିଯାଆନ୍ତି ଦୂରକୁ, ଅନତି ଦୂରରେ ଯାଇ ଭଗବାନଙ୍କ ରୂପ ମୂର୍ତ୍ତି ଦେଖନ୍ତି।
ହଁ, ବାସ୍ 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 ବାସ୍
ଚତୁର୍ଦିଗରେ ଭଗବାନମୟ, ଭଗବାନ କୃଷ୍ଣଙ୍କୁ ସେ ଦେଖୁଛନ୍ତି, ଜଳରେ ଭଗବାନ, ସ୍ଥଳରେ ଭଗବାନ, ଆକାଶରେ ଦେଖୁଛନ୍ତି ଭଗବାନ।
ବାସ୍ ବାସ୍, ହଁ ହଁ, ବାସ୍। ଭଗବାନ
ଭଗବାନ
କବି କଲମ କରୁଛନ୍ତି, ମୁନିଜନ ବନ୍ଦନ ତ୍ରୈଲୋକ୍ୟ ପାଳନ
କ'ଣ କହିଲେ?
ନା ଦୀନ ବନ୍ଧୁ ହରି ଆରତ ନାଶନ ଦୀନ ବନ୍ଧୁ, ହରି ଆରତ ନାଶନ ଦୀନ ବନ୍ଧୁ,
ଆରତ ନାଶନ ଦୀନ ବନ୍ଧୁ ପ୍ରଭୁ, ଆରତ ନାଶନ ଦୀନ ବନ୍ଧୁ ପ୍ରଭୁ,
ଆରତ ନାଶନ ଦୀନ ବନ୍ଧୁ,
ମୁନିଜନ ବନ୍ଦନ ତ୍ରୈଲୋକ୍ୟ
ବନ୍ଦନା ତ୍ରୈଲୋକ୍ୟ ପାଳନ ଆରତ ନାଶନ ଦୀନ ବନ୍ଧୁ, ହରି ଆରତ ନାଶନ ଦୀନ ବନ୍ଧୁ, ହରି ଆରତ ନାଶନ ଦୀନ ବନ୍ଧୁ,
ତବ ଭୟ ଚରଣ ରେଣୁ ମାଗେ ଅନୁକ୍ଷଣ,
ତବ ଭୟ ଚରଣ ରେଣୁ ମାଗେ ଅନୁକ୍ଷଣ, ରେଣୁ ମାଗେ ଅନୁକ୍ଷଣ, ତବ ଭୟ ଚରଣ ରେଣୁ ମାଗେ ଅନୁକ୍ଷଣ, ଭବ ସିନ୍ଧୁ, ଏ ମହାବିଷମ ଭବ ସିନ୍ଧୁ, ବନ୍ଦନା
ତବ ଭୟ ଚରଣ ରେଣୁ ମାଗେ ଅନୁକ୍ଷଣ, ଏ ମହାବିଷମ ଭବ ମୁନିଜନ। ସତ୍ୟଭାମା ଚତୁର୍ଦିଗରେ ଭଗବତମୟ ଦେଖୁଛନ୍ତି, ଡାକୁଛନ୍ତି, କହିଲେ ହେ ପ୍ରଭୁ,
ବାସ୍
ପ୍ରଭୁ
ତମେ କେବେ ମୋ ନିକଟକୁ ଆସିବ, କେବେ ମୁଁ ତୁମକୁ ଦର୍ଶନ କରିବି?
ବାସ୍, ହଁ ଆଜ୍ଞା।
କରିବି
ଯୁଗେ ଯୁଗେ ଅବତାର ଅବନିଭାର,
ଭାର ନିଭାର, ଯୁଗେ ଯୁଗେ ଅବତାର ଅବନି ଭାର ନିଭାର,
ଯୁଗେ ଯୁଗେ ଅବତାର ଅବନିଭାର ନିଭାର,
ଯୁଗେ ଯୁଗେ ଅବତାର ଅବନି ଭାର ନିଭାର, ବାରଣ ତାରଣ ତବ ବାନା, ହରି ବାରଣ ତାରଣ ତବ ବାନା, ବ୍ରହ୍ମା ଶିବ ଅନନ୍ତ ଆଦି ବାସବ, ଜାଣନ୍ତି ବ୍ରହ୍ମା ଶିବ ଅନନ୍ତ ଆଦି ବାସବ, ନାରଦ ବଜାଉଛନ୍ତି ବୀଣା, ହରି ନାରଦ ବଜାଉଛନ୍ତି ବୀଣା।
ବାରଣ ଆଉ ନ ଜାଣନ୍ତି ବ୍ରହ୍ମା ଶିବ ଅନନ୍ତ ଆଦି, ନାରଦ ବଜାଉଛନ୍ତି ବୀଣା। ଭାଇଙ୍କ ପାଇଁ ପ୍ରଶ୍ନ ଗୋଟେ ରହିଛି,
ହଁ, କଣ ସାର୍ ପ୍ରଶ୍ନ ରହିଛି ତାହେଲେ କୁହନ୍ତୁ।
ପ୍ରଶ୍ନ ଗୋଟା ରହିଛି ବାଦିପାଲାର ନିୟମ ଅନୁଯାୟୀ।
ହଁ
ଏ ବାଦିପାଲା ମଞ୍ଚ, ଆମେ ତାଙ୍କୁ ଗୋଟେ ପ୍ରଶ୍ନ ପଚାରିବା।
ହଁ,
ହଁ, ଦିଅନ୍ତୁ
ଏ ପ୍ରଶ୍ନରେ
କେ ଭାଇ କି ବାଣ୍ଟ ମରାକୁ କାଠ, ସେ ଆମକୁ ପଚାରିଥିଲା, ଆମେ ତାଙ୍କୁ ପଚାରିବା।
ହଁ ହଁ, ଭାଇଙ୍କୁ ମୋର ଗୋଟେ ପ୍ରଶ୍ନ ରହିଲା।
ଆଜ୍ଞା।
ଭଗବାନ ଯଦୁବଂଶରେ ତ ଜନ୍ମ ନେଇଥିଲେ, ଏ
ହଁ,
ବାସ୍,
ଯଦୁବଂଶରେ ଯେଉଁ 7ଟି ବିଭାଗ ରହିଛି, ଏ ବିଭାଗଟି ଭାଇ ଟିକେ ଏଠି ଆସି ବୁଝେଇ କହିବେ।
ହଁ ଆଜ୍ଞା, ହେଲା ଆଉ।
ବଡ଼ ଦାଣ୍ଡ ଧୂଳି ନ ହେଲା ନାହିଁ ହେ,
ହେ
22 ପାହାଚ ନ ହେଲା ନାହିଁ,
ନାହିଁ ବଡ଼ ଦାଣ୍ଡ ଧୂଳି ନ ହେଲା ନାହିଁ ରେ, 22 ପାହାଚ ନ ହେଲା ନାହିଁ,
ଶେଷ ବେଳେ କରିବନି
ମତେ ମନା କରି ଶେଷ ବେଳେ ମତେ
ମତେ ମନା କରିବନି
ସରଗ ଚାଖଣ୍ଡେ ଭୂଇଁ
ସରଗ ଦୁଆରୁ ଦିମୁଠା ଭୂଇଁ ହେ
ଗୋସାଇଁ, ହେ ଗୋସାଇଁ,
ବଡ଼ଦାଣ୍ଡ ଧୂଳି ନ
ନହେଲା ନାହିଁ।
ନାହିଁ ରେ।
କୃଷ୍ଣପ୍ରିୟା ସତ୍ୟଭାମା ସେ ଜନ୍ମ ଜନ୍ମାନ୍ତର ସାଥୀ ପ୍ରଭୁଙ୍କର। ସେଇ ସତ୍ୟଭାମା ସକ୍ରାଜିତଙ୍କର କନ୍ୟା ହୋଇ ଜନ୍ମ ହେଲେ, ଯାହାଙ୍କର ପିତା ତାଙ୍କର ପୂର୍ବଜନ୍ମ କାହାଣୀ ମଧ୍ୟ କହିଛନ୍ତି। ପୂର୍ବଜନ୍ମରେ ସେ ବ୍ୟଭିଚାରୀ ଥିଲେ, ପରେ ପୁଣି ସୂର୍ଯ୍ୟ ପୂଜା କରି କନ୍ୟା ପ୍ରାପ୍ତ ହୋଇଛନ୍ତି, ମଣି ପ୍ରାପ୍ତ ହୋଇଛନ୍ତି। ସେଇ କନ୍ୟା ସତ୍ୟଭାମା ଚିରାଚରିତ ରୀତିରେ, ପାରମ୍ପରିକ ରୀତିରେ ରାଜକନ୍ୟା ରୂପେ ପ୍ରତିପାଳିତା ହେଇ, ଯାହା ଉପେନ୍ଦ୍ର ଭଞ୍ଜ ଅନୁମାନଙ୍କୁ ଉଦାହରଣ ଦେଲେ, ସାଧାରଣ କନ୍ୟା ଭଲେ ଖେଳିବା କଥା, ସାଧାରଣ କନ୍ୟା ଭାବରେ ଲାଳିତା ପାଳିତା ହେବା କଥା, କିନ୍ତୁ ତାହା ନ ହୋଇ ଅଲଗା ଭାବରେ ଏକାନ୍ତରେ କୃଷ୍ଣଗତ ପ୍ରାଣ ହେଉଥିଲେ ବୋଲି ଆମର ଦୁଇ ଗାୟକ କହିକି ଏପର୍ଯ୍ୟନ୍ତ ଆମକୁ ପହଞ୍ଚେଇଛନ୍ତି। ବିଷୟବସ୍ତୁ ହେଲା କୃଷ୍ଣପ୍ରିୟା ସତ୍ୟଭାମା। ତେଣୁ ଦୁଇ ଗାୟକଙ୍କୁ ମୁଁ ଏତିକି କେବଳ କହିବି, ଏଇ ଯେଉଁ ସତ୍ୟଭାମା ସକ୍ରାଜିତ ନନ୍ଦିନୀ ହେଲେ, ସେ କିଭଳି ଭାବରେ କୃଷ୍ଣଙ୍କର ପ୍ରଣୟନୀ ହେଲେ? କୃଷ୍ଣ ପ୍ରଣୟନୀ ହେବାକୁ ତାଙ୍କର ଯୋଗ୍ୟତା କ'ଣ? ଯୋଗ୍ୟତା ନଥିଲେ ହେବନି। ପ୍ରଭୁର ପ୍ରଣୟନୀ ହେବା ପାଇଁ ଜନ୍ମ ଜନ୍ମାନ୍ତର ତପସ୍ୟା ଦରକାର। ପ୍ରଭୁର ପ୍ରଣୟନୀ ହେବା ପାଇଁ ସେଇଭଳି ଗଭୀର ଅନ୍ତରର ଆବେଗ ଥିବା ଦରକାର। ସତ୍ୟଭାମାଙ୍କ ତାହା ନିଶ୍ଚିତ ଭାବରେ ଥିଲା। କି ଆବେଗ ଥିଲା, କି ପ୍ରଣୟ ଥିଲା, କି ଆକର୍ଷଣ ଥିଲା ସେଇ ପରମ ବାନ୍ଧବ ସଂସାରର ପ୍ରତି, ସେଇ ଶ୍ରୀକୃଷ୍ଣଙ୍କ ପ୍ରତି, ତାହା ପରବର୍ତ୍ତୀ ପର୍ଯ୍ୟାୟରେ ଦୁଇ ଗାୟକ ଆମମାନଙ୍କ ଆଗରେ ଯଥେଷ୍ଟ ଭାବରେ ପରିବେଷଣ କରିବେ ବୋଲି ମୁଁ ଆଶା କରୁଛି। ଜୟ ଜଗନ୍ନାଥ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।